ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଅଗଷ୍ଟ 16ରୁ ଅଗଷ୍ଟ 30 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଅଗଷ୍ଟ 16ରୁ ଅଗଷ୍ଟ 30 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି? ଆପଣଙ୍କ ଜୀବନରେ ନ ହେବାକୁ ଯାଉଛି? ଆପଣଙ୍କ ପାଇଁ ନ ଉପାୟ ଅଛି? ଆସନ୍ତୁ ଜାଣିବା। ପ୍ରିୟ ମୀନ, ଅଗଷ୍ଟ 16ରୁ ଅଗଷ୍ଟ 30 ପର୍ଯ୍ୟନ୍ତ ସମୟ ଆପଣଙ୍କ ଜୀବନରେ ଏକ ମହାନ ଚମତ୍କାରର ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ଏପରି କିଛି ଘଟିବ ଯାହା ଆପଣ ପୂର୍ବରୁ କଳ୍ପନା କରିନଥିବେ। ଏହି ସମୟ ମଧ୍ୟରେ ଜଣେ ଗମ୍ଭୀର, ଶାନ୍ତ ଏବଂ ଧାର୍ମିକ ବ୍ୟକ୍ତି ଆପଣଙ୍କ ଜୀବନରେ ପ୍ରବେଶ କରିବେ। ସେ ଜଣେ ତପସ୍ୱୀ ହୋଇପାରନ୍ତି, ଜଣେ ଭ୍ରମଣକାରୀ ତପସ୍ୱୀ ହୋଇପାରନ୍ତି କିମ୍ବା ଛଦ୍ମବେଶରେ ଜଣେ ଗରିବ ଭିକ୍ଷୁକ ହୋଇପାରନ୍ତି, କିନ୍ତୁ ବାସ୍ତବରେ ସେ ନିଜେ ମହାଦେବଙ୍କ ରୂପ। ଏହି ଦୁନିଆରେ ତାଙ୍କର ଆବିର୍ଭାବ କେବଳ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ଦିଗ ଦେଖାଇବା ପାଇଁ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଦାୟିତ୍ୱ ପୂରଣ କରିବା ପାଇଁ। ଏହି ସମୟରେ ଆପଣଙ୍କ ଜୀବନରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ସ୍ୱପ୍ନ କିମ୍ବା ଇଚ୍ଛା ପୂରଣ କରିବାର ସୁଯୋଗ ମିଳିବ। ତଥାପି ମନେ ରଖନ୍ତୁ ଯେ ଆପଣ କେବଳ ତିନୋଟି ଇଚ୍ଛା କରିପାରିବେ। ଏହି ତିନୋଟି ଇଚ୍ଛା କହିବା ସମୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଧ୍ୟାନ ଏବଂ ସତର୍କ ରହିବାକୁ ପଡ଼ିବ, କାରଣ ଯଦି ଆପଣ ଚତୁର୍ଥ ଇଚ୍ଛା ପ୍ରକାଶ କରନ୍ତି, ତେବେ ଆପଣ ଯେଉଁ ଭାଗ ହାସଲ କରିବାର ଧାରାରେ ଅଛନ୍ତି, ତାହା କ୍ଷଣକ ମଧ୍ୟରେ ନଷ୍ଟ ହୋଇପାରେ। ଏହା କୌଣସି କଳ୍ପନା ନୁହେଁ, ଏହା ଏକ ବାସ୍ତବତା। କେବଳ ଏହି ଅବସ୍ଥାରୁ ହିଁ ଆପଣ ସବୁକିଛି ହରାଇ ପାରିବେ ଯାହା ଆପଣ ଆଜି ପର୍ଯ୍ୟନ୍ତ ଜମା କରିଛନ୍ତି ଏବଂ ଯାହା ଆପଣଙ୍କୁ ଭବିଷ୍ୟତରେ ମିଳିବାର ଥିଲା। ଏହି ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ବେଲପାତା, ଗଙ୍ଗାଜଳ ଏବଂ ଚନ୍ଦନ ନିଜ ଘରେ ରଖନ୍ତୁ। ଏହି ତିନୋଟି ଜିନିଷ ମହାଦେବଙ୍କୁ ଆକର୍ଷିତ କରିଥାଏ ଏବଂ ଆପଣଙ୍କ ଚାରିପାଖରେ ଏକ ପବିତ୍ର ଶକ୍ତି ସୃଷ୍ଟି କରିଥାଏ। ଯଦି କୌଣସି ଅଜଣା ସାଧୁ କିମ୍ବା ଜ୍ଞାନୀ ବ୍ୟକ୍ତି ଆପଣଙ୍କ ଘର ନିକଟରେ ଉପସ୍ଥିତ ହୁଅନ୍ତି, ତେବେ ତାଙ୍କୁ ଅଣଦେଖା କରନ୍ତୁ ନାହିଁ। ତାଙ୍କୁ କଦାପି ଦୂରେଇ ଦିଅନ୍ତୁ ନାହିଁ। ସେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଆପଣଙ୍କ ଜୀବନକୁ ବଦଳାଇ ଦେଇପାରେ। ଏହି ସମୟରେ ଆପଣ କିଛି ଅଦ୍ଭୁତ ଅନୁଭବ କରିବେ। ଧନ ସମୟରେ ହଠାତ୍ କିଛି ଚିନ୍ତା ମନକୁ ଆସିବ, ଯାହା ଆପଣ ପୂର୍ବରୁ ଚିନ୍ତା କରିନଥିଲେ। ବୋଧହୁଏ ଆପଣ ଏପରି ଏକ ସ୍ଥାନର ସ୍ୱପ୍ନ ଦେଖୁଛନ୍ତି ଯାହା ଆପଣଙ୍କୁ ଡାକିବ। ଜଣେ ବୃଦ୍ଧ ବ୍ୟକ୍ତି, ଜଣେ ସାଧୁ କିମ୍ବା କୌଣସି ଅଜଣା ଚେହେରା ଥାଇପାରନ୍ତି, ଯିଏ ଆପଣଙ୍କ ସହ କଥା ହେବେ, ଯାହା ଆପଣ ବୁଝନ୍ତି ନାହିଁ, କିନ୍ତୁ ହୃଦୟ ଗଭୀରତାରୁ ଅନୁଭବ କରନ୍ତି, ଯେପରି ଆପଣ ଏହି ଶବ୍ଦଗୁଡ଼ିକ ବହୁ ବର୍ଷ ପୂର୍ବେ ଶୁଣିଛନ୍ତି। ଯଦି ଆପଣ ଏହି ସମୟରେ ମହାଦେବଙ୍କ ଅସ୍ତିତ୍ୱକୁ ପ୍ରକୃତରେ ଅନୁଭବ କରିପାରିବେ, ତେବେ ଆପଣଙ୍କର ଆତ୍ମା ବର୍ତ୍ତମାନ ପ୍ରସ୍ତୁତ। ଆପଣ ଅନୁଭବ କରିବେ ଯେ କେହି ଆପଣଙ୍କ ପାଖରେ ଠିଆ ହୋଇ ଆପଣଙ୍କୁ ମାର୍ଗଦର୍ଶନ କରୁଛନ୍ତି। ହୁଏତ ଆପଣ ସେହି ଚେହେରା ଦେଖିବେ ନାହିଁ, କିନ୍ତୁ ଆପଣ ନିଜ ହୃଦୟରେ ଏକ ଆତ୍ମବିଶ୍ୱାସ ଅନୁଭବ କରିବେ। ଏହା ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ଆପଣଙ୍କୁ ତିନୋଟି ଇଚ୍ଛା ପ୍ରକାଶ କରିବାକୁ କୁହାଯିବ। କିନ୍ତୁ ମନେ ରଖନ୍ତୁ, ଏହି ଇଚ୍ଛା ପବିତ୍ର, ଆଧ୍ୟାତ୍ମିକ ଏବଂ ପ୍ରକୃତ ଆବଶ୍ୟକତା ଉପରେ ଆଧାରିତ ହେବା ଆବଶ୍ୟକ। ଲୋଭ, ଈର୍ଷା, ପ୍ରତିଶୋଧ, ଯଦି ଏହି ଭାବନାଗୁଡ଼ିକ ଆପଣଙ୍କ ଇଚ୍ଛା ପଛରେ ଥାଏ, ତେବେ ଏହା କଦାପି ପୂରଣ ହେବ ନାହିଁ, ବରଂ ଆପଣ କ୍ଷତି ସହିବେ। ତେଣୁ ଆପଣ ନିଜ ଇଚ୍ଛା ବିଷୟରେ ନିଷ୍ପତ୍ତି ନେବା ପୂର୍ବରୁ ନିଜ ହୃଦୟ ଏବଂ ଆତ୍ମା ସହିତ କଥା ହୁଅନ୍ତୁ। ନିଜ ହୃଦୟ ଗଭୀର ଭିତରକୁ ଯାଆନ୍ତୁ। ଆପଣ ନ ଚାହୁଁଛନ୍ତି? ଆତ୍ମସମ୍ମାନ ନା ପ୍ରସିଦ୍ଧି? ଧନ ନା ଧନ? ଏହା ପ୍ରେମ ନୁହେଁ କି? ଏହି ଦୁନିଆରେ ଭଗବାନ ସିଧାସଳଖ ଧରା ପଡ଼ନ୍ତି ନାହିଁ, କାରଣ ଯେଉଁମାନେ ତାଙ୍କୁ ଦେଖନ୍ତି, ସେମାନେ ଆଉ ଏହି ଦୁନିଆ ସହିତ ଆବଦ୍ଧ ନୁହନ୍ତି।
କିନ୍ତୁ ଏପରି ସମୟ ଆସେ ଯେତେବେଳେ ଭଗବାନ ଛଦ୍ମବେଶରେ ପରୀକ୍ଷା କରିବାକୁ, ଆଶୀର୍ବାଦ କରିବାକୁ କିମ୍ବା ଭବିଷ୍ୟତକୁ ପରିବର୍ତ୍ତନ କରିବାକୁ ଲୋକଙ୍କ ଜୀବନରେ ଆସନ୍ତି। ବୋଧହୁଏ ସେ ଜଣେ ବୃଦ୍ଧ ଭିକ୍ଷୁକ ଯିଏ କେବଳ ଏକ ଗ୍ଲାସ ପାଣି ଚାହେଁ, କିମ୍ବା ହୁଏତ ଜଣେ ନୀରବ ଅତିଥି ଯିଏ କିଛି କହିବେ ନାହିଁ, କେବଳ ଆପଣଙ୍କ ଆଖିକୁ ଚାହିଁବେ। ତାଙ୍କୁ ଜାଣିବାର କେତେକ ସଂକେତ ରହିବ ଯାହା ଶରୀରରେ ନୁହେଁ, ବରଂ ଆତ୍ମାରେ ଅନୁଭବ କରିବାକୁ ପଡ଼ିବ। ଯଦି ଆପଣ ଦେଖିବେ ଯେ ତାଙ୍କ ଆଖିରେ ସମୟ ଅଟକି ଯାଇଛି, ଯେପରି 1000 ବର୍ଷର କ୍ଳାନ୍ତି ଏବଂ ଦୟ ଏକାଠି ମିଶିଯାଇଛି, ତେବେ ଆପଣ ବୁଝିପାରିବେ ଯେ ସେ କିଏ। ଯଦି ଆପଣ ତାଙ୍କ ସ୍ପର୍ଶରୁ ଥଣ୍ଡା କିମ୍ବା ଗରମ ଅନୁଭବ କରନ୍ତି, କିମ୍ବା ଆପଣଙ୍କ କୋଠରୀରେ ବା ହଠାତ୍ ଭାରି ହୋଇଯାଏ, ଆପଣ ଜାଣନ୍ତି ସେହି ମୁହୂର୍ତ୍ତ ସ୍ୱାଭାବିକ ନୁହେଁ। ସେ ହୁଏତ ଆପଣଙ୍କଠାରୁ କିଛି ଚାହିଁବେ ନାହିଁ। ଏହା ପରିବର୍ତ୍ତେ ନିଜକୁ ଏକ ପ୍ରଶ୍ନ ପଚାରନ୍ତୁ ଯାହାର ଉତ୍ତର ଆପଣ ଜାଣନ୍ତି ନାହିଁ। ସେ ଆପଣଙ୍କୁ କହିପାରନ୍ତି, ଆପଣ କଣ ଖୋଜୁଛନ୍ତି ତାହା ଆପଣ ଜାଣନ୍ତି କି? ଆପଣ ପ୍ରକୃତରେ ଛାଡ଼ପତ୍ର ଦେବାକୁ ପ୍ରସ୍ତୁତ କି? କିମ୍ବା ଏମିତି କିଛି ଯାହାକୁ ଆପଣ ହଜାର ହଜାର ପୁସ୍ତକରେ ପଢ଼ିନାହାନ୍ତି। ଏହି ସମୟରେ ଆପଣଙ୍କ ହୃଦୟରେ କଣ ଘଟୁଛି ତାହା ଗୁପ୍ତ ଭାବରେ ଯାଞ୍ଚ କରାଯିବ। ଯଦି ଆପଣ କୃତ୍ରିମ, ଯଦି ଆପଣ ତାଙ୍କୁ ସନ୍ଦେହ କରନ୍ତି, ଯଦି ଆପଣ ଅହଙ୍କାରୀ ଭାବରେ କୁହନ୍ତି, ଏହା କଣ, ତେବେ ସେହି ଶକ୍ତି ଆପଣଙ୍କୁ ସ୍ପର୍ଶ ନ କରି ଫେରିଆସିବ। କିନ୍ତୁ ଯଦି ଆପଣ ତାଙ୍କୁ ନୀରବରେ, ନମ୍ରତାର ସହ, କୃତଜ୍ଞତାର ସହ ଦେଖନ୍ତି, ଯଦି ଆପଣ ଅନୁଭବ କରନ୍ତି, ମୁଁ କିଛି ଚାହେଁ ନାହିଁ, କେବଳ ଆପଣ ଆଶୀର୍ବାଦ କରନ୍ତି, ତେବେ ତିନୋଟି ଶବ୍ଦ, ତିନୋଟି ଇଚ୍ଛା, ତିନୋଟି ଇଚ୍ଛା ଆପଣଙ୍କ ମୁହଁରୁ ବାହାରି ଆସିବ। ଆପଣ ଏହି ଆଗମନ ପୂର୍ବ ସମୟ ପାଇଁ ନିଜକୁ ପ୍ରସ୍ତୁତ କରିବା ଉଚିତ, ବାହାରେ ନୁହେଁ, ବରଂ ଭିତରେ। ପ୍ରତିଦିନ ଭୋର ସମୟରେ ଏକ ଦୀପ ଜଳାନ୍ତୁ। ଆପଣଙ୍କ ପବିତ୍ର ସ୍ଥାନରେ ଏକ ବେଲପତ୍ର ରଖନ୍ତୁ ଏବଂ ଏକ ଛୋଟ ପାତ୍ରରେ ଗଙ୍ଗାଜଳ ରଖନ୍ତୁ। ସେଗୁଡ଼ିକ ମଧ୍ୟରୁ କୌଣସିଟିକୁ ମଧ୍ୟ ଅଣଦେଖା କରନ୍ତୁ ନାହିଁ। ମନେ ରଖନ୍ତୁ, ଭଗବାନ ସବୁବେଳେ ନିଜେ ଆସନ୍ତି ନାହିଁ, ସେ ବେଳେବେଳେ ଅନ୍ୟ କାହାକୁ ପଠାନ୍ତି। ଏହା ଆପଣଙ୍କ ସ୍ୱପ୍ନରେ ରୂପ ନେଇପାରେ। ଆପଣ ଦେଖିପାରିବେ ଯେ କେହି ଆପଣଙ୍କୁ ପାହାଡ଼ର ଶିଖରକୁ ନେଇଯାଉଛନ୍ତି କିମ୍ବା ଆପଣଙ୍କୁ ଅଦ୍ଭୁତ ଆଲୋକ ଦ୍ୱାରା ଘେରି ରହିଥିବା ସ୍ଥାନକୁ ଡାକୁଛନ୍ତି। ଏହି ସ୍ୱପ୍ନଗୁଡ଼ିକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଲେଖନ୍ତୁ, ଭାବନ୍ତୁ ଏବଂ ମନେ ରଖନ୍ତୁ। ଆଉ ସେଇଠି ହିଁ ରହିଛି ବାର୍ତ୍ତା। ଏବେ ଆପଣଙ୍କ ଇଚ୍ଛା ବିଷୟରେ ଚିନ୍ତା କରିବାର ସମୟ ଆସିଛି। ଏବେ ଆରମ୍ଭ କରନ୍ତୁ, ଆପଣ କଣ ଚାହୁଁଛନ୍ତି? ଯଦି ଆପଣଙ୍କୁ ଏହି ସୁଯୋଗ ମିଳେ, ଏହି ତିନୋଟି ଇଚ୍ଛା ବ୍ୟକ୍ତ କରିବାର ସୁଯୋଗ ମିଳେ, ତେବେ ଆପଣ କଣ କହିବେ? ମନେ ରଖନ୍ତୁ, ଆପଣ ଯାହା ଚାହିଁବେ ତାହା ପାଇବେ। କିନ୍ତୁ ଆପଣ କଣ ଚାହୁଁଛନ୍ତି ତାହା ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଆପଣଙ୍କର ଇଚ୍ଛା ଗଭୀର, ପ୍ରକୃତ ଆବଶ୍ୟକତା ହେଉ ଏବଂ ଟିକିଏ ସ୍ୱାର୍ଥପର ହୁଅନ୍ତୁ ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଏହା ଆପଣଙ୍କର ଏବଂ ଏହା ଏକ ରହସ୍ୟ। ଏହି ଆଗମନ, ଏହି ଶକ୍ତି, ଏହି ଆଶୀର୍ବାଦ କାହାରି କହିବା ପାଇଁ ନୁହେଁ। ଯଦି ଆପଣ କାହାକୁ କହିବେ, ଯଦି ଏହା ହସ କିମ୍ବା ଅବିଶ୍ୱାସ ଆଡ଼କୁ ନେଇଯାଏ, ତେବେ ସେହି ଶକ୍ତି ଚାଲିଯିବ। ଏହା ଏକ ଆଧ୍ୟାତ୍ମିକ ଚୁକ୍ତି ଯାହାକୁ ଭାଙ୍ଗି ହେବ ନାହିଁ। ଅଗଷ୍ଟ 16ରୁ ଅଗଷ୍ଟ 30 ପର୍ଯ୍ୟନ୍ତ ଯେକୌଣସି ଦିନ, ଯେକୌଣସି ନୀରବ ମୁହୂର୍ତ୍ତ, ଆପଣଙ୍କ ଜୀବନର ପଥ ଏକ ସନ୍ଧିକ୍ଷଣରେ ଆସିବ। କେବଳ ସେତେବେଳେ ସିଦ୍ଧ ପୁରୁଷ, ତପସ୍ୱୀ, ଛଦ୍ମ ଦେବତା ଯାହାଙ୍କଠାରେ ଆପଣ ମହାଦେବଙ୍କ ଉପସ୍ଥିତି ଅନୁଭବ କରିବେ, ନିଜକୁ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିବେ। ଏହି ସମୟରେ ସବୁକିଛି ବନ୍ଦ ହୋଇଯାଏ। ପବନ ମନ୍ଥର ହୋଇଯିବ, ପକ୍ଷୀମାନେ ଅଟକି ଯିବେ, ସମୟ ମନ୍ଥର ହୋଇଯିବ ଏବଂ ଆପଣଙ୍କ ହୃଦସ୍ପନ୍ଦନ ଟିକେ ମନ୍ଥର ହୋଇଯିବ। ଆପଣ ବୁଝିପାରିବେ, ଏହା ହେଉଛି ସମୟ। ଆପଣଙ୍କ ମନରେ ଥିବା ସମସ୍ତ ସନ୍ଦେହ ହଠାତ୍ ଦୂର ହୋଇଯିବ। ଆପଣ ଜାଣିନଥିବା ଜଣେ ବ୍ୟକ୍ତି ଆପଣଙ୍କୁ ବହୁ ପୂର୍ବରୁ ଭେଟିଥିବା ପରି ମନେହୁଏ। ଏହା ଏକ ଶାରୀରିକ ଅନୁଭୂତି ନୁହେଁ, ଏହା ଏକ ଆଧ୍ୟାତ୍ମିକ ଅନୁଭୂତି।
ଏହା ଏପରି ଯେ ପୂର୍ବ ପିଢ଼ିର ଋଣ ପୁଣି ଥରେ ଉଠିଛି। ସେ ହୁଏତ ଆପଣଙ୍କୁ କିଛି ନ କହିପାରନ୍ତି କିମ୍ବା ସେ ହଠାତ୍ ଏକ ପ୍ରଶ୍ନ ପଚାରିପାରନ୍ତି, ଆପଣଙ୍କର ତିନୋଟି ଇଚ୍ଛା କଣ? ଆପଣ ପୂର୍ବରୁ ଯାହା ଭାବିଥିଲେ, ଏହା ସେମିତି କିଛି ନୁହେଁ। କାରଣ ସେହି ସମୟରେ ଆପଣ ଆଉ ନିଜର ଦୈନନ୍ଦିନ ଆବଶ୍ୟକତା ଏବଂ ଇଚ୍ଛାର ସୀମାରେ ରହିବେ ନାହିଁ। ତା ପରେ ଆପଣ ଏକ ଉଚ୍ଚତର ଚେତନା ଭିତରକୁ ପ୍ରବେଶ କରିବେ। ଆପଣଙ୍କ ମୁହଁରୁ ବାହାରିଥିବା ତିନୋଟି ଶବ୍ଦ ହେଉଛି ଠିକ୍ ଯାହା ଆପଣଙ୍କ ଆତ୍ମାକୁ ସବୁଠାରୁ ଅଧିକ ଆବଶ୍ୟକ। ଯଦି ଆପଣଙ୍କ ଇଚ୍ଛା ପୂରଣ ହୁଏ, ତେବେ ଏହା ଆପଣଙ୍କୁ ବଦଳାଇ ଦେବ। ଆପଣ ଆଉ ମଣିଷ ନୁହନ୍ତି। ଆପଣଙ୍କର ଚିନ୍ତାଧାରା ବଦଳିବ, ଆପଣଙ୍କର ସମ୍ପର୍କ ବଦଳିବ, ଆପଣଙ୍କର ପସନ୍ଦ ବଦଳିବ। ଆପଣ ଯେଉଁ ରାସ୍ତାରେ ଏତେ ଦିନ ଧରି ଦୌଡ଼ୁଥିଲେ, ସେହି ରାସ୍ତାରୁ ହଠାତ୍ ଦୂରେଇ ଯିବେ। ତା ପରେ ହୁଏତ ଅନ୍ୟମାନେ ଆପଣଙ୍କୁ ବୁଝିବେ ନାହିଁ, କିନ୍ତୁ ଆପଣ ଜାଣିବେ ଏକ ଚମତ୍କାର ହାତ ଆପଣଙ୍କ ଜୀବନରେ ପ୍ରବେଶ କରିଛି, ଯାହା ଧୀରେ ଧୀରେ ଆପଣଙ୍କୁ ପ୍ରକୃତରେ ପରିଣତ କରୁଛି।